ଆପଣମାନେ ଦେଖିପାରୁଥିବେ, ଏଇଟା ଯୋଉ ଗଛଲତା ଦେଖାଯାଉଛି, ତାର ଆର ସାଇଡରେ ଆମ ଘର ଚାଲିଛି। ସେ ଆର ସାଇଡରେ ମଧ୍ୟ କାମ ଚାଲିଛି। ତ ଏଠି ନୂଆରେ ଗୋଟେ ଘର ତିଆରି ହବ ସେ। Hello guys, welcome to my YouTube channel. ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ବହୁତ ମଜାଦାର ଆଉ ଇଣ୍ଟରେଷ୍ଟିଂର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯିବି ଆମ ଗାଁ ପଞ୍ଚାୟତର ବନ୍ଧଟା ରିପେୟାର କାମ ଚାଲିଛି। ତ ବନ୍ଧଟା ନୂଆରେ କାମ ହେଉଛି, ବହୁତ ଦିନ ହେଲା ସେ କାମ ହେଇନଥିଲା। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯିବି ସେ ବନ୍ଧଟା। ସମୟ ବର୍ତ୍ତମାନ କେତେ ହେଇଛି ଆପଣମାନେ ତ ଦେଖିପାରୁଥିବେ। ସମୟ ବର୍ତ୍ତମାନ 7:30 ହବ। ତ ସକାଳର ଭିଉଟା ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ଏଇଟା ହେଉଛି ଆମ ଗାଁ ଆମ୍ବ ଗଛ, ପଣସ ଗଛ। ସେଇଟା ଆମର ରହିଲା ମଣ୍ଡପ। ଆଉ ଏକାନି ସାଇଡ଼ରେ ରହିଲା ଘର ଯାକ। ଖରା କେତେ ହେଲାଣି ଦେଖିପାରୁଥିବେ। 7:30 ହେଉଛି ବର୍ତ୍ତମାନ। ଖରା କେତେ ଜୋରରେ ହେଇଗଲାଣି। ଏଇଟା ପଣସ ଗଛ। ତ ଆମେ ଦି ଜଣ ହେଇକି ଯିବୁ, ମୋ ସହିତ ଆଉ ଗୋଟେ ମୋର ପୁତୁରା ଯିବ। ସିଏ ବର୍ତ୍ତମାନ ଆସିନାହିଁ, ଆଉ କିଛି ସମୟ ପରେ ସିଏ ଆଇଲେ କି ଆମେ ମିଶିକି ଯିବୁ। ତ ମୁଁ ଯାଇକି ଦେଖେଇବି କେତେ କ'ଣ କାମ କେମିତି କ'ଣ ଚାଲିଛି, ମୁଁ ଆପଣମାନଙ୍କୁ ଯାଇକି ପାଖରୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ମୋର ପୁତୁରା ଆସିଲା ବର୍ତ୍ତମାନ, ସେ ଆଗରେ ଚାଲୁଛି, ଆମେ ଦି ଜଣ ଯାଉଛୁ। ତ ଆମେ ପଞ୍ଚାୟତ ବନ୍ଧକୁ ଯିବୁ ଆଜି। କେତେ କ'ଣ କାମ ହେଇଛି ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ସେଠି। ତ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ସେଠିକୁ ଯାଇକି ଦେଖାଉଛି ଭିଡ଼ିଓରେ। ତ ଏଇଟା ଆମ ଗାଁର ଭିଉଟା ଆପଣମାନେ ଦେଖିପାରୁଥିବେ। ଏ ସାଇଡ଼ରେ ଇଟା ଭାଟି ଅଛି, ଏକାନି ସାଇଡ଼ରେ ଆମ୍ବ ଗଛ। ତ ଭିଉଟା ଆପଣମାନେ ଦେଖିପାରୁଥିବେ ଏକାନି ସାଇଡ଼ର କେତେ ଜୋରରେ ଖରା ମଧ୍ୟ ହେଲାଣି। ସମୟ ବର୍ତ୍ତମାନ 7:40 ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଭିଉଟା କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ଏକାନି ସାଇଡ଼ର ଭିଉଟା ବି ଆପଣମାନେ ଦେଖିପାରୁଥିବେ। ଗଛ କେତେ ସୁନ୍ଦର ଲାଗିଛି। ଏଇଟା ଇଟା ମାନେ ଇଟା ଗଡ଼ି ଗଡ଼ି କେମିତି କ'ଣ ହେଇଯାଇଛି ମାଟି ବି ଆପଣମାନେ ତ ଦେଖିପାରୁଥିବେ। ଏପଟେ ରାସ୍ତାଟା ଅଛି, ଏପଟେ ନଦୀକୁ ଯିବା ପାଇଁ ରାସ୍ତା ଅଛି। ଏଇଟା ଶାଗୁଆନୀ ବଣ ଦେଖିପାରୁଥିବେ ଆପଣମାନେ। ଖାଲି ଶାଗୁଆନୀ ଗଛ ଏକା ଲାଗିଛି ଏଥିରେ, ଯୁଆଡ଼େ ଦେଖୁ ଶାଗୁଆନୀ। ଆମେ ଚାଲି ଚାଲି ଯାଉଛୁ ଦି ଜଣ, ଆପଣମାନେ ତ ଦେଖିପାରୁଥିବେ। ଆହୁରି କାହାକୁ ବି ନେଉନାହିଁ, ଯେହେତୁ ଆମେ ବନ୍ଧକୁ ଯାଉଛୁ। ବାସ୍ ବେଶୀ ବି ଦୂର ନାହିଁ, ପାଖଟା। ଏଥିପାଇଁ ଆମେ ଦି ଜଣ ଏକା ଯାଉଛୁ, ମୋ ପୁତୁରା ଆଉ ମୁଁ ସ୍ୱାଧୀନ ସହିତ। ତ ସ୍ୱାଧୀନ ଇଏ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଭିଉ କିଛି ଏଭଳିଆ ରହିଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତଳେ ଚାଷ ମଧ୍ୟ କରାହଉଛି, ହଳ କରାହେଇଛି। ତ ଦେଖିପାରୁଥିବେ ଆପଣମାନେ, ଚଷା ଯାଇଛି। ତ ଏଇଟା ରହିଲା ଆମର ଜାମ୍ବୁ ଗଛ ଏଇଟା। ତ ବହୁତ ଜାମ୍ବୁ ମଧ୍ୟ ଖାଇଛୁ ଆମେ। ଏବେ ଯେହେତୁ ଫଳ ଧରିଛି, କଷି ମଧ୍ୟ ହେଇଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ଏତେ ଭଲ। ଏଇଠି ତଳେ ଅଛି। ଆରେ ବାহ! ତ ଆପଣମାନେ ଦେଖିପାରୁଥିବେ କେମିତି କଷି ହେଇଛି, ପାଚି ନାହିଁ। ଆମେ ବର୍ତ୍ତମାନ ଯାଉଛୁ ବନ୍ଧକୁ। ସେ ଆଗରେ ରହିଲା ବନ୍ଧ, ବନ୍ଧ କାମ ଚାଲିଛି, ରିପେୟାର ହେଇକି ସେଠି ମାଛ ଫାଛ ମଧ୍ୟ ଛଡ଼ାଯିବ। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମର ଚଲା ରାସ୍ତା ତ କେମିତି ଆପଣମାନେ ଦେଖିପାରୁଥିବେ। ଛୋଟବେଳେ ଏ ରାସ୍ତା ଦେଇକି ବହୁତ ବହୁତ ଗାଧେଇ ଯାଉଥିଲୁ, ମାନେ 5-6 ଜଣ ପିଲା ହେଇକି। ତ ଏପଟେ ଆମେ ଚାଲି ଚାଲି ଯାଉଥିଲୁ 5-6 ଜଣ ପିଲା ହେଇକି, ସେପଟେ ଗାଧେଇବା ପାଇଁ ଯାଇଛୁ, ଗାଳି ମଧ୍ୟ ଶୁଣିଛୁ ବହୁତ। ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ, ଯେତେବେଳେ ପଢ଼ୁଥିଲୁ ଚତୁର୍ଥ ପଞ୍ଚମ, ସେ ଟାଇମରେ ବହୁତ ଯାଇଛୁ। ତ ଏଠି ହଳ ମଧ୍ୟ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଇଟା ଫ୍ୟାକ୍ଟ୍ରି ଅଛି। ଯୋଉ ଗଛଲତା ଦେଖାଯାଉଛି ତାର ଆର ସାଇଡରେ ଆମ ଘର। ତ ଆମେ ଏତେ ଦୂର ବର୍ତ୍ତମାନ ଆସି ସାରିଲୁଣି, ଆପଣମାନେ ତ ଦେଖିପାରୁଥିବେ। ସେଇଟା ରହିଲା ମେନ୍ ରୋଡ ରହିଲା ସେଠି। ତ ସେଇଟା ରହିଲା ପଞ୍ଚାୟତ ଆମର, ଆଉ ଏଇଟା ରହିଲା ବନ୍ଧ। ମୁଁ ଆପଣମାନଙ୍କୁ ବନ୍ଧ ପାଖକୁ ଯାଇକି ଦେଖାଉଛି। ଏଠି ଅମରଲତା ଗଛ କେତେ କେତେ ସାରା ଲାଗିଛି, ଆପଣମାନେ ଦେଖିପାରୁଥିବେ, ଏକାନି ସାଇଡରେ ବି ଆଉ ଏକାନି ସାଇଡରେ ବି। ତ ଏପଟେ ଦେଇକି ଯିବା। ରାସ୍ତା କେମିତି ହେଇଛି? କଣ୍ଟା ଅଛି ନା? ଲାଗିଗଲା କଣ୍ଟା।
ଏକଡ଼େ ବିଲ ଆପଣମାନେ ତ ଦେଖିପାରୁଥିବେ, ବହୁତ ବଡ଼ ବଡ଼। ଭିଉଟା ବି ବହୁତ ମସ୍ତ ରହିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ, ସକାଳର ଭିଉ। ଏତେ ସକାଳୁ ଏତେ ଜୋରରେ ଖରା ମଧ୍ୟ ହେଇଗଲାଣି। ଏଇଟା ବନ୍ଧରୁ ପାଣି ଏପଟେ ଆସୁଛି, ଆପଣମାନେ ତ ଦେଖିପାରୁଥିବେ। ସେଇଟା ରହିଲା ବନ୍ଧ, ସେଇଟା ଯୋଉ ମଝିରେ ଇଏ ଖୋଲା ଯାଇଛି। ତ ମୁଁ ଆପଣମାନଙ୍କୁ ଉପରକୁ ଯାଇକି ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ଦେଖିପାରୁଥିବେ କେତେ ସାରା ମାଟି ଖୋଲା ହେଇଛି। ଜେସିବି ଆସିକି ଖୋଲୁଥିଲା। ଆପଣମାନେ ଦେଖିପାରୁଥିବେ, ମାଟି ଖୋଲୁ ଖୋଲୁ ଜେସିବି ଗୋଟେ ମଧ୍ୟ ସେଇଟା କାଦୁରେ ରହିଯାଇଛି। ସେକେଣ୍ଡ ସାଇଡ୍ରେ ମଧ୍ୟ ଲୋକମାନେ ବସିଛନ୍ତି, ଆଉ ଏକାନ ସାଇଡ୍ରେ ମଧ୍ୟ କାମ ଚାଲିଛି, ସେ ଆର ସାଇଡ୍ରେ ମଧ୍ୟ କାମ ଚାଲିଛି। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖାଉଛି। ଏଇଟା ରହିଲା ଆମର ବନ୍ଧ, ଆପଣମାନେ ଦେଖିପାରୁଥିବେ। ପାଣି ଏପଟ ଦେଇକି ଯାଉଛି, ଏପଟ ଦେଇକି ସେପଟ ପର୍ଯ୍ୟନ୍ତ ଯାଉଛି। ଆଉ ଏଇଟା ବନ୍ଧଟା ରିପେୟାର ହେଇସାରିଲା ପରେ ଏଇଟା ମାଛ ମଧ୍ୟ ଛଡ଼ାଯିବ। ଆଗରୁ ମଧ୍ୟ ଛଡ଼ା ହଉଥିଲା, ଯେହେତୁ ପାଣି ବହୁତ ବହୁତ ଦିନ ହେଇଗଲା ଅସନା ହେଇକି ଥିଲା, ତ ସେଥିପାଇଁ। ଆର ସାଇଡ୍ରେ ଯିବା। ଦେଖିପାରୁଥିବେ, ଭାଇ ଅଛନ୍ତି ତଳେ ଜେସିବି ପାଖରେ। ଏତେ ମାଟି ଖୋଲା ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଏତେ ସାରା ମାଟି ଖୋଲିଛି, ବାସ୍ ସେଇଟା ଦବି ଯାଇଛି। ଆର ଗାଡ଼ିଟା ମଧ୍ୟ ସେଟା ଆସିକି ଅଛି। ଗାଡ଼ି ଦ୍ୱାରା ଏ ଗାଡ଼ି କଢ଼ାଯିବ ଏଥିରୁ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓରେ, କେତେବେଳେ କଢ଼ାଯିବ ସଠିକ୍ ଟାଇମଟା ମୁଁ ଜାଣିନାହିଁ ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନ୍ଧ ଆଗ ଅପେକ୍ଷା ଏବେ ବହୁତ ବଡ଼ ବି ହେଇଯାଇଛି, ଆହୁରି ଚଉଡ଼ା କରିକି ଖୋଲା ଯାଇଛି। ବନ୍ଧ ଦେଖି ଆସିଛୁ? ତୋ ନା କି ନା? ତୋ ନା କି ନା ଲୋ? ସେ ଲାଜ ହେଇକି କହିଲାନି ତାର ନା। ତ ଆମେ ଗାଧେଇ ଆସୁଥିଲୁ, ଏ ପାଉଚ ଦେଇକି ଆମେ ସେ ତଳେ ପର୍ଯ୍ୟନ୍ତ ଯାଉଥିଲୁ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଏଇଠି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି, ଯୋଉଥିପାଇଁ କି ପାଣି ଏଇଟା କାମ ସରି ସାରିଲା ପରେ ଏହାର ବହୁତ ସୁନ୍ଦର ଭାବରେ କାମ କରାଯିବ। ଯେହେତୁ କାମ ଚାଲିଛି, ଏବେ ବି କାମ ସରିନାହିଁ। ତ ଦେଖିପାରୁଥିବେ ଆପଣମାନେ, ଜେସିବି କେମିତି ସେଠି ଦବି ଯାଇଛି। ତ ଏଠି ଆମେ ଗାଧେଇ ଆସୁଥିଲୁ, ପାଖାପାଖି 5-6 ପିଲା ମିଶିକି ସବୁଦିନ ଗାଧେଇ ଆସୁଥିଲୁ, ଯୋଉଥିପାଇଁ କି ସବୁଦିନ ବି ଗାଳି ଶୁଣୁଥିଲୁ, ହେଲେ ମଧ୍ୟ ଗାଧେଇ ଆସୁଥିଲୁ। ଯେହେତୁ ଗୋଟେ ସାନ ବେଳର ଇଚ୍ଛା ଗୋଟେ ଅଲଗା ପ୍ରକାର। ଆପଣମାନେ ବି ଜାଣିଥିବେ ବନ୍ଧଟା କିପରି ରହିଛି। ଭିଉଟା ବହୁତ ସୁନ୍ଦର, ବହୁତ ଚଉଡ଼ା କରିକି ମଧ୍ୟ କରାହେଇଛି। ଏବେ ରିପେୟାର ହେଇସାରିଲା ପରେ ଆହୁରି ସୁନ୍ଦର ମଧ୍ୟ ଦେଖାଯିବ। ଯୋଉ ଜିନିଷଟା ହେଲେ ମଧ୍ୟ ନୂଆ କରିକି ଗଢ଼ିଲେ କି ସୁନ୍ଦର ଏକା, ଆପଣମାନେ ତ ଜାଣିଥିବେ। ଏଟା ତ ଦବି ଯାଉଥିବ ନାଇକି? ଉପରେ ଖଜୁରୀ ଗଛ ବି ଅଛି, ଆର ସାଇଡରେ ବି ଖଜୁରୀ ଗଛ, ଚାରି ସାଇଡରେ ଖଜୁରୀ ଗଛ। ଆଉ ଯୋଉ ଦେଖାଯାଉଛି ସେଟା ଟିକେ ଦୂରରେ, ସେଇଟା ରହିଲା ଆମର ପଞ୍ଚାୟତ। ସେକାନେ ଅଛନ୍ତି ଭାଇମାନେ ଦି ଜଣ। ତ ଏଇଟା ବର୍ତ୍ତମାନ ଆଉ କିଛି ସମୟ ପରେ କଢ଼ାଯିବ। ସେପଟେ କାମ ଚାଲିଛି ଆର ସାଇଡରେ। ତ ମୁଁ ଆର ସାଇଡରେ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଆପଣମାନଙ୍କୁ ମୁଁ ବନ୍ଧ ଦେଖେଇଲି ଚାରି ସାଇଡରେ ବୁଲିକି। ଆପଣମାନେ ତ ଦେଖିପାରୁଥିବେ ବନ୍ଧ କେମିତି କ'ଣ ହେଇଛି, କାମ ଚାଲିଛି। କାମ ଏଇଟା କାମ ଚାଲିବାର ବର୍ତ୍ତମାନ କାମ ଚାଲିଛି। କାମ ସରି ସାରିଲା ପରେ ବନ୍ଧ କାମ ଯେବେ ପୁରା ସମ୍ପୂର୍ଣ୍ଣ ଭାବରେ ରିପେୟାର ହେଇସାରିବ, ତାର ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ସେ ରିପେୟାର ହେଇସାରିବାର ଭିଡ଼ିଓ ବି ଦେଖେଇବି ଆପଣମାନଙ୍କୁ। ମାନେ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର ଭାବରେ ଗୋଟେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ସୁନ୍ଦର ଭାବରେ ପଡ଼ିଆଟା ରହିଛି। ତ ଏତେ ହଳ ମଧ୍ୟ କରାଯାଉନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି କାମ ଚାଲିଛି। ଏଇ ଗଛଟା ମଧ୍ୟ କାଲି ଏକା ଏ ଜେସିବି ଏକା ପକେଇଛି। ଯେହେତୁ ମୁଁ ଆସିଥିଲି ଦେଖିବା ପାଇଁ, କିନ୍ତୁ ମୋ ଫୋନରେ ଚାର୍ଜ ନଥିଲା, ଯୋଉଥିପାଇଁ କି ମୁଁ କାଲି ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନେ ଦେଖିପାରୁଥିବେ, ଏଇ ଗଛଟା କାଲି ଏକା ପକେଇଛି ଜେସିବି। ତ ଟ୍ରାକ୍ଟର ଏପଟେ ଲାଗିଛି, ଜେସିବି ଆର ସାଇଡରେ ଲାଗିଛି, କାମ ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ରହିଛି। ଭାଇମାନେ ମଧ୍ୟ ଅଛନ୍ତି ଏଠି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆସିକି ଅଛି ଇଟା।
ତ ଏଠି ନୂଆରେ ଗୋଟେ ଘର ତିଆରି ହେବ। ସେ ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କ ଆର ସାଇଡ଼୍ରେ ଆଜ୍ଞା ଅଛନ୍ତି, ତାଙ୍କର ଘର। ତ ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଇଟା ମଧ୍ୟ ରହିଛି ଆଉ ଏକାନି ସାଇଡ଼୍ରେ ସବୁ ଚାଲିଛି ଆଉ ଏକାନି ସାଇଡ଼୍ରେ ବାଲି ମଧ୍ୟ ରହିଛି। ଆଉ ଏଇଟା ରହିଲା ମେନ୍ ରୋଡ଼। ମେନ୍ ରୋଡ଼ର ଆର ସାଇଡ଼୍ ରହିଲା ଆମର ପଞ୍ଚାୟତଟା। ଆପଣମାନେ ତ ଦେଖିପାରୁଥିବେ, ବହୁତ ବଡ଼ ଘରଟା ହେବ। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଗାତ ଖୋଲିବାର ଦେଖିକି ବି ଆପଣମାନେ ଜାଣିପାରୁଥିବେ, ବହୁତ ବଡ଼ ଘରଟା ହେବ। ଏମିତି କିଛି ଭ୍ୟୁ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଦେଖେଇଲି, ଏଇଠି ରହିଲା ଆମର ନୂଆର ଘର ଗୋଟେ ତିଆରି ହେଇଛି। ଏଇଠି ରହିଲା ଆମର ବାଲି, ତ ସେଠି ରହିଲା ଜେସିବି। ସେଠି ମୁଁ ଆପଣମାନଙ୍କୁ ଦେଖେଇଲି ବନ୍ଧ। ଆଉ ଏଇଠି ରହିଲା ମେନ୍ ରୋଡ, ବାଇକ୍ ମଧ୍ୟ ରଖା ହେଇଛି, ସେଠି ସ୍କୁଟି ରହିଛି। ସେଠି ଆମର ଜନସେବା କେନ୍ଦ୍ର ମଧ୍ୟ ରହିଛି। ସେଇଟା ରହିଲା ଆମର ପଞ୍ଚାୟତ। ତ ଆପଣମାନଙ୍କୁ ମୁଁ ସବୁ ଗୋଟେ ଗୋଟେ କରିକି ଦେଖେଇଲି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆହୁରି ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ପୁଣି ଏକ ନୂଆ ଭିଡ଼ିଓରେ ଦେଖାବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ମାତରମ୍।